କୁଶଳେଶ୍ୱର କଲେଜର ଇତିହାସ ବିଭାଗର ସ୍ୱାଗତ ଉତ୍ସବ। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଇତିହାସ ବିଭାଗର ସ୍ୱାଗତ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଭାଗର ମୁଖ୍ୟ ଅଧ୍ୟାପକ ବିଜୟ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଯୁକ୍ତ 3 ତୃତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଗଣ ନୂତନ ଭାବେ ଯୋଗ ଦେଇଥିବା ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଉପହାର ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ରାଧାକୃଷ୍ଣ ଆଚାର୍ଯ୍ୟ, ଇତିହାସ ବିଭାଗର ପୂର୍ବତନ ପ୍ରାଧ୍ୟାପକ ଭବାନୀ ଶଙ୍କର ରାଉତ, ପୂର୍ବତନ ପ୍ରାଧ୍ୟାପକ ଦୋଳଗୋବିନ୍ଦ ମହାପାତ୍ର, ହାଡ଼ିବନ୍ଧୁ ଚକ୍ର, ଭଗବାନ ପରିଡ଼ା ଆଦି ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏଥିରେ ଅଧ୍ୟାପକ ଭବାନୀ ପ୍ରସାଦ ବଳ, ସତ୍ୟବ୍ରତ ପତି, ମହେଶ୍ୱର ଜେନା, ମନ୍ମଥ କୁମାର ପୃଷ୍ଟି, ଭକ୍ତରାମ ସାହୁ, ମହେଶ୍ୱର ପାତ୍ର, ରାଷ୍ଟ୍ରରଞ୍ଜନ ବାରିକ, ପରଶୁରାମ ପ୍ରଧାନ, ପ୍ରଭାତ ବାରିକ, ଅଧ୍ୟାପିକା ଅଳକା ପାଢ଼ୀ, କାଦମ୍ବିନୀ ଜେନା, ବିଷ୍ଣୁପ୍ରିୟା ପଣ୍ଡା, ବିଜୁଳି ମହାନ୍ତି, ଲକ୍ଷ୍ମୀବାଇ ବଳ, ସୁନୁଲତା ଘଡ଼େଇ, ଭାର୍ଗବୀ ପ୍ରିୟଦର୍ଶିନୀ, ଯାଜ୍ଞସେନୀ ଜେନା, ଅଲିନା ଚକ୍ର, ବିଜୟ କୁମାର ଚକ୍ର ଆଦି ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତାପ ରାଉତ, ଅମର ଜେନା, ହିମାଂଶୁ ଚକ୍ର, ପୂଜାରାଣୀ ବାରିକ, ପୁଷ୍ପଲତା ଦାସ, ସସ୍ମିତା ରଣା, ଇନ୍ଦୁମତୀ ପରିଡ଼ା, ଛବିନ୍ଦ୍ର ଜେନା, କଳ୍ପନା ଜେନା, ବର୍ଷାରାଣୀ ସାହୁ, ଶୁଭମ ଚକ୍ର ଆଦି ଛାତ୍ରଛାତ୍ରୀ ସହଯୋଗିତା କରିଥିଲେ। ଶେଷରେ ଇତିହାସ ବିଭାଗର ଅଧ୍ୟାପିକା ବନ୍ଦନା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.